ପୂଜା ଉପଲକ୍ଷେ ଆପଣ ସମସ୍ତଙ୍କୁ ଶାରଦୀୟ ଅଭିନନ୍ଦନ। ଏ ପବିତ୍ର ଦୁର୍ଗା ପୂଜା ବା ନବରାତ୍ରରେ ଗ୍ରହମାନଙ୍କ ବା ମାଆଙ୍କର ଆଶୀର୍ବାଦ ପ୍ରାପ୍ତ ହେବା ପାଇଁ କ'ଣ କ'ଣ ସବୁ କରିବାକୁ ପଡ଼ିବ, କ'ଣ କ'ଣ କଲେ ଆହୁରି ଶୁଭଫଳ ପ୍ରାପ୍ତ ହେବେ, ଆସନ୍ତୁ ଜାଣିବା। ତମ୍ବା କିମ୍ବା ସ୍ୱର୍ଣ୍ଣର ମା ଦୁର୍ଗାଙ୍କର ଯନ୍ତ୍ର ଆଣନ୍ତୁ ଏବଂ ମାଆଙ୍କର ଯେଉଁ ଅଧିଷ୍ଠାତ୍ରୀ ଦେବୀ, ଯେଉଁ ଏଇ ରବିଙ୍କର ମା ଦେବୀ ଶୈଳପୁତ୍ରୀ ଯେଉଁ ପ୍ରଥମ ଦିନ ପୂଜା ପାଆନ୍ତି, ସେଇଠାରେ ବା ସେଇ ପ୍ରଥମ ଦିନ ଆପଣ ପ୍ରାଣ ପ୍ରତିଷ୍ଠା କରନ୍ତୁ ନିଷ୍ଠାର ସହିତ ଉପବାସ ରହି। ମନେ ରଖନ୍ତୁ, ତମ୍ବା କିମ୍ବା ସୁନା ଏଇ ଯନ୍ତ୍ର ଆଣି ମାଆଙ୍କ ପାଖରେ ଦୁର୍ଗା ଯନ୍ତ୍ର ପ୍ରାଣ ପ୍ରତିଷ୍ଠା କରନ୍ତୁ ଏବଂ ନିଜର ମନସ୍କାମନା ଆପଣ ମନ ଭିତରେ ନିଅନ୍ତୁ। ଆପଣଙ୍କର ଯାହା କିଛି ସମସ୍ୟା ଥାଏ, ଯଦି କିଛି ନଥାଏ, ଆପଣ ଏହିପରି ଭାବରେ ପ୍ରାଣ ପ୍ରତିଷ୍ଠା କରିକି ଆଣନ୍ତୁ, ଯିଏକି ଆପଣଙ୍କୁ ବା ଉପାସନା କରନ୍ତୁ, ଯଶ, ଖ୍ୟାତି, ସମ୍ମାନ ଏବଂ ପ୍ରତ୍ୟେକଟି କ୍ଷେତ୍ରରେ ଆପଣଙ୍କର ପ୍ରାଧାନ୍ୟ, ବିଶେଷ ଭାବରେ ରାଜନୈତିକ କ୍ଷେତ୍ରରୁ ଆପଣଙ୍କ ସଫଳତା ଅର୍ଜନ କରିବେ। ସ୍ୱାସ୍ଥ୍ୟ ହେଉ, କର୍ମକ୍ଷେତ୍ର ହେଉ, ସମ୍ପର୍କ ହେଉ ବା ଯାହା ବି କିଛି ଅସୁବିଧାର ଆପଣ ସମ୍ମୁଖୀନ ହେଉଛନ୍ତି, ମନସ୍କାମନା କରି ସେ ଯନ୍ତ୍ରକୁ ଆପଣ ଆବାହନ କରି ମାଆଙ୍କୁ ଆଣନ୍ତୁ। ମନେ ରଖନ୍ତୁ, ଯେତେବେଳେ ଯନ୍ତ୍ର ଉପାସନା କରିବେ ବା ଯନ୍ତ୍ର ଯେତେବେଳେ ପ୍ରାଣ ପ୍ରତିଷ୍ଠା କରି ପ୍ରଦାନ କରିବେ ଦୁର୍ଗାଙ୍କର, ସେଇ ଯେଉଁ ପୂଜାଟି ହେବ ସେଥିପାଇଁ ଯାହା ଯାହା ଆବଶ୍ୟକ ଆପଣ ପ୍ରଦାନ କରନ୍ତୁ। ତତ୍ସହିତ ମାଆଙ୍କର ବସ୍ତ୍ର, ଭୂଷଣ କିଛି ଆପଣଙ୍କର ସାଧ୍ୟ ମତେ ସିନ୍ଦୁର ଏସବୁ ପ୍ରଦାନ କରନ୍ତୁ, ଭୋଗରାଗ କରନ୍ତୁ ଏବଂ ପ୍ରାଣ ପ୍ରତିଷ୍ଠା ପରେ ଏଇ ଯନ୍ତ୍ରକୁ ଆହ୍ୱାନ କରି ଆପଣ ରଖନ୍ତୁ, ନିଜ ଘରେ ପୂଜା କରନ୍ତୁ। ଆପଣଙ୍କ ଯାହା ଯେଉଁ କାର୍ଯ୍ୟ ପାଇଁ ଆଣିଥିବେ ସେ ଆପଣଙ୍କର ମନେ ରଖନ୍ତୁ, ତା ନିଶ୍ଚିନ୍ତ ଭାବରେ ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେବ ଏବଂ ଆପଣଙ୍କୁ ପ୍ରତ୍ୟେକଟି କ୍ଷେତ୍ରରେ ଆପଣଙ୍କର ପ୍ରାଧାନ୍ୟ ଜାହିର କରାଇବ ଏବଂ ସଫଳତା ପ୍ରଦାନ କରିବେ। ମାଆଙ୍କର ବୀଜ ମନ୍ତ୍ରଟିକୁ ଓଁ ହ୍ରିଂ ଦୁଂ ଦୁର୍ଗାୟ ନମ, ଏହି ମନ୍ତ୍ରଟିକୁ ଆପଣ ଜପ କରନ୍ତୁ ବାରମ୍ବାର, ମାଆଙ୍କର ଆଶୀର୍ବାଦ ପ୍ରାପ୍ତ ହେବେ।